ସୋ ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେମିତିକି ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେ କି ଦିଦି, ଭିଡ଼ିଓ ନେଇକି ଆସନ୍ତୁ, ହେୟାର ସିରମ୍ କେମିତି ବନାଉଥିଲେ, କ'ଣ କରୁଥିଲେ। ମୁଁ ତ ଭାବିନଥିଲି ଏତେ ଗୁଡ଼ା ମାନେ କମେଣ୍ଟ ଆସିବ ବୋଲି। ଭାବୁଥିଲି ଅତି ବେଶୀରେ 10ଟା କମେଣ୍ଟ ଯଦି ଆସିଯିବ, ତାହେଲେ ମୁଁ ତାପରେ ଭିଡ଼ିଓ ବନେଇବି। ବଟ୍ ଏତେ ସାରା କମେଣ୍ଟ ଆସିଲା, ମୋତେ ଦେଖିବି ଖୁସି ଲାଗିଲା। ତ ସେଥିପାଇଁ ମୁଁ ଜମା ବି ଲେଟ୍ କରୁନି, ଆଜି ହିଁ ଭିଡ଼ିଓ ମାନେ ସୁଟ୍ କରୁଛି ଆଉ ଟ୍ରାଏ କରିବି ଆଜି ଭିଡ଼ିଓ ପୋଷ୍ଟ କରିଦେବା ପାଇଁ। ତ ଆଜିକା ଡେଟ୍ରେ ସମସ୍ତଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍। ସମସ୍ତଙ୍କର, ମାନେ 99% ଲୋକଙ୍କର ହେୟାର ଫଲ୍ ହେଉଛି, ପୁଅ ହଉ ଝିଅ ହଉ। ତ କହିବାକୁ ଗଲେ ଆମ ଝିଅମାନଙ୍କର ସୁନ୍ଦରତା ଆମର ହେୟାରରୁ ହିଁ, ଆଉ ସେଇଟା ହିଁ ଯଦି ନ ରହିବ ତାହେଲେ ବହୁତ ହି ଅସୁବିଧା। ସମସ୍ତେ ବହୁତ ଟେନସନ୍। ମୁଁ ତ ବହୁତ ଟେନସନ୍ ହେଇଯାଏ ଯେତେବେଳେ ମୋର ହେୟାର ଫଲ୍ ହୁଏ। ମାନେ ମୋର କହିବାକୁ ଗଲେ ଏବେ ମୋତେ ପାଖାପାଖି ୱାନ୍ ଇୟର୍ ହେଇଯିବ, ମୋର ହେୟାର ଫଲ୍ ବହୁତ ହି କମିଯାଇଛି। କାହିଁକିନା ମୁଁ ବହୁତ ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି ମୁଁ କେଉଁ ଅଏଲ୍ ୟୁଜ୍ କରେ, ଆଉ ସେରମ୍ଟା ଏବେ ଏବେ ମୁଁ ମାନେ 3-4 ମାସ ହେବ ଟ୍ରାଏ କରୁଛି, ଆଉ ସେଇଟା ବି ମୋତେ ଲାଗୁଛି ବହୁତ ବେନିଫିସିଆଲ୍ ମୋ ପାଇଁ ରହୁଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗୋଟେ କଥା ହେଉଛି, ଆମେ ଖାଲି ସେରମ୍ ଆପ୍ଲାଏ କରିଦେବା, ଅଏଲ୍ ଆପ୍ଲାଏ କରିଦେବା, ମାନେ ଉପରେ ଉପରେ ସବୁ କେୟାର ନେବା, ସେଇଟା ତ ବେନିଫିସିଆଲ୍ ହେବ ହିଁ, ବଟ୍ ଆମକୁ ଆମର ଡାଏଟ୍ ବି ଆମକୁ ହେଲ୍ଦି ରଖିବାର ଅଛି। ତ ସେଇଟା ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଯେମିତିକି ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ବହୁତ ଥର ଭିଡ଼ିଓ ବି ଆଣିଛି ୟା ଉପରେ କି ମୁଁ ଟ୍ରାଏ କରେ ୱିକଲି 3 ଟାଇମ୍ ହେୟାର ୱାଶ୍ କରିବା ପାଇଁ। ଯଦି ଆପଣ ଡେଲି ବି କରିପାରୁଛନ୍ତି ତ ବହୁତ ଭଲ କଥା, କାହିଁକିନା ଆମର ଏପଟେ ମାଲେସିଆ ହଉ, ମାନେ କୋରିଆନ୍ ମାନେ ଦେଖିବେ, ସେମାନେ ଡେଲି ଡେଲି ହେୟାର ୱାଶ୍ କରନ୍ତି, ଆଉ ସେମାନଙ୍କର ସାମ୍ପୁ ଯେଉଁଟା ଥାଏ ବହୁତ ଥିନ୍ ବାଲା ଗୋଟେ ସାମ୍ପୁ ସେମାନେ ୟୁଜ୍ କରନ୍ତି, ଆଉ ଡେଲି ସେମାନେ ହେୟାର ୱାଶ୍ କରନ୍ତି। ତ ଆମେ ତ କରିପାରିବାନି, ଆମର କାହାର ସାଇନସ୍ ପ୍ରୋବ୍ଲେମ୍, କାହାକୁ ଥଣ୍ଡା, ତ କାହାକୁ ଜ୍ୱର, କାହାକୁ କାଶ। ତ ଟ୍ରାଏ କରିବା ଅତି କମ୍ଟା ୱିକଲି 2 ଥର ହେୟାର ୱାଶ୍ କରିବା ପାଇଁ। ମୁଁ ତ 3 ଥର ଟ୍ରାଏ କରୁଛି କରିବା ପାଇଁ, ମୋର ସାଇନସ୍ ରହିକି ବି। ବଟ୍ ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ, ଯଦି ପାରୁନାହାନ୍ତି 3 ଥର, ତାହେଲେ 2 ଥର ହେୟାର ୱାଶ୍ କରିବା ପାଇଁ। ଯେଉଁଦିନ ହେୟାର ୱାଶ୍ କରୁଛନ୍ତି, ତା ପୂର୍ବ ଦିନ ଆମକୁ ହେୟାର ଅଏଲିଂ କରିବାର ଅଛି, ଯେଉଁଟାକି ମୁଁ ୟୁଜ୍ କରେ ରୋଜମେରୀର ହେୟାର ଅଏଲ୍। ଆପଣଙ୍କୁ ଯେଉଁଟା ସୁଇଟେବଲ୍ ହେଉଥିବ ଆପଣ ୟୁଜ୍ କରିପାରିବେ, ବଟ୍ ରୋଜମେରୀ ହେୟାର ଅଏଲ୍ ମାନେ ପୁରା ଗେମ୍ ଚେଞ୍ଜର, ମାନେ ସେଇଟା ବହୁତ ହି ବେନିଫିସିଆଲ୍। ମୋତେ ତ ଲାଗେ ସେଇଟା ହିଁ ମୋ ଲାଇଫ୍ରେ ଆସିଲା ପାଖରୁ ମୋର ହେୟାର ଫଲ୍ ବହୁତ ହି ବେଶୀ କମିଯାଇଛି। ତ ଯଦି ଟ୍ରାଏ କରନ୍ତୁ ରୋଜମେରୀ ହେୟାର ଅଏଲ୍ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କୋକୋନଟ୍ ହେୟାର ଅଏଲ୍ କିମ୍ବା ଆଉ ଆପଣଙ୍କୁ ଲାଗୁଛି ଯେ ସେଇଟା ଆପଣଙ୍କ ପାଇଁ କାମ କରୁଛି, ତାହେଲେ ୟୁଜ୍ କରିପାରିବେ। ବଟ୍ ମୋ ହିସାବରେ ମୁଁ ୟୁଜ୍ କରୁଛି ରୋଜମେରୀ ହେୟାର ଅଏଲ୍। ଯଦି ଆପଣଙ୍କୁ ଦରକାର ଥିବ, ତାହେଲେ ଦେଖିବେ ସ୍କ୍ରିନ୍ରେ ମୁଁ ଆଡ଼୍ କରିଦେଇଥିବି କିଛିଟା ବହୁତ ଭଲ ରିଭ୍ୟୁ ବାଲା, ଆପଣମାନେ ସେଇଟା ୟୁଜ୍ କରିପାରିବେ। ବଟ୍ ମୁଁ ୟୁଜ୍ କରୁଛି ଏଇଠିକାର ଗୋଟେ ମାଲେସିଆର ଗୋଟେ ଲୋକାଲ୍ ବ୍ରାଣ୍ଡର ଅଏଲ୍ଟା।
ଏଇଟାକୁ ମୁଁ ପାଖାପାଖି ବର୍ଷେ ହେଲାଣି ୟୁଜ୍ କରୁଛି ଆଉ ମୁଁ ୟାକୁ ରିଷ୍ଟକ୍ ବି କରୁଥାଏ ସବୁବେଳେ।
ତ ଇଣ୍ଡିଆରେ ଯେଉଁଟା ବହୁତ ଭଲ ଥିବ, ବହୁତ ଭଲ ରିଭ୍ୟୁ ଥିବ, ସେଇଟା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିଦେବି, ଆପଣମାନେ ଯାଇକି ପରଚେଜ୍ କରିପାରିବେ। ତ ରହିଲା, ଏଇଟା ହେଉଛି ହେୟାର ଅଏଲିଂ। ହେୟାର ଅଏଲିଂ କରିଦେଲେ, ରାତିରେ ହେୟାର ମସାଜ କରିଦେବେ, ତାପରେ ବେଣୀ ବନେଇକି ଶୋଇପଡ଼ିବେ। ସକାଳୁ ଉଠିବେ, ହେୟାର ୱାଶ୍ କରିବେ। ହେୟାର ୱାଶ୍ ପାଇଁ ଆପଣଙ୍କ ପାଇଁ ଯେଉଁଟା ବି ଭଲ ସାମ୍ପୁ ଦେବ, ସେଇଟା ୟୁଜ୍ କରିପାରିବେ ଆପଣ। ମୁଁ ୟୁଜ୍ କରେ ଲରିଅଲ୍ର ସାମ୍ପୁ ଆଉ କଣ୍ଡିସନର୍, ଯେଉଁଟାକି ଏଇଟା ସ୍କ୍ରିନ୍ ଉପରେ ଆସିଥିବ। ଯଦି ଆପଣଙ୍କୁ ଦରକାର ଥିବ, ସେଇଟା ୟୁଜ୍ କରିପାରିବେ। ସେଇଟା ବହୁତ ଭଲ ସାମ୍ପୁଟା ଆକ୍ଚୁଆଲି, ମୋତେ ତ ଲାଗେ ବହୁତ ଭଲ ବୋଲି। ମୁଁ ପାଖାପାଖି ୱାନ୍ ଇୟର୍ ହେଇଯିବ ସେଇଟାକୁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି। ତ ହେୟାର ୱାଶ୍ କରିଦେଲେ। ଆଉ ଗୋଟେ କଥା, ମୁଁ ନା ମାସରେ ଥରେ କିମ୍ବା ଦୁଇଥର ଟ୍ରାଏ କରେ ହେୟାର ମାସ୍କ ୟୁଜ୍ କରିବା ପାଇଁ, ଯେଉଁଟାକି ମୁଁ ଘରେ ହିଁ ବନାଏ। ତ ତାର ବି ଯଦି ଆପଣମାନଙ୍କୁ ଦରକାର ଥିବ ରେସିପି, ତାହେଲେ ମୁଁ କେବେ ନା କେବେ ଗୋଟେ ଯେବେ ୟୁଜ୍ କରିବି, ତାର ଗୋଟେ ଭିଡ଼ିଓ ନେଇକି ଆସିବି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବାଲା। ଆପଣମାନେ ଯଦି କହିବେ ଦିଦି ବନାନ୍ତୁ ବନାନ୍ତୁ, ତ ସେଇଟା ମେ ବି ମୁଁ ନ ବନେଇ ପାରେ। ବଟ୍ ଯେତେବେଳେ ବି ମୁଁ ୟୁଜ୍ କରିବି, ମୁଁ ରିସେଣ୍ଟଲି ୟୁଜ୍ କରିଥିଲି, ଲାଷ୍ଟ ଟାଇମ୍ ବୋଧେ କେବେ ୟୁଜ୍ କରିଥିଲି, 7-8 ଦିନ ପୂର୍ବରୁ ବୋଧେ ୟୁଜ୍ କରିଥିଲି। ତ ଏବେ ତ ମୋତେ ୟୁଜ୍ କରିବା ନାହିଁ। ମୁଁ ଟ୍ରାଏ କରେ ମନ୍ଥରେ ଥରେ ଦୁଇଥର ୟୁଜ୍ କରିବା ପାଇଁ। ତ ଯଦି ଆପଣମାନେ ଅନଲାଇନ୍ରୁ ବି ପରଚେଜ୍ କରୁଥିବେ, ବହୁତ ସାରା ଅନଲାଇନ୍ ହେୟାର ମାସ୍କ ଆଭେଲେବଲ୍ ଅଛି, ତ ଆପଣମାନେ ୟୁଜ୍ କରିପାରିବେ। ବଟ୍ ମୁଁ ଘରେ ହିଁ ବନାଏ। ତ ହେଇଗଲା, ଆମର ହେୟାର ୱାଶ୍ ହେଇଗଲା। ତାପରେ ତାକୁ ଆମେ କୌଣସି, ମୁଁ କେବେ ବି ଡ୍ରାୟର୍ ୟୁଜ୍ କରେନି। ସତ କହିବାକୁ ଗଲେ ଡ୍ରାୟର୍ କେବେ ବି ୟୁଜ୍ କରନ୍ତୁନି। ଯେତେବେଳେ ଯଦି କେଉଁଠି ନିହାତି ଦରକାର ଅଛି, କେଉଁ ଜାଗାରେ ଯଦି ୟୁଜ୍ କରିପାରିବେ, ବଟ୍ ନ୍ୟାଚୁରାଲି ସବୁବେଳେ ହେୟାରକୁ ଡ୍ରାଏ ହେବା ପାଇଁ ଦେବା କଥା। ତାପରେ ହେଇଗଲା ପରେ ଦିନଟା ସାରା ପଳେଇଲା। ମୁଁ ରାତିରେ ଶୋଇବା ପୂର୍ବରୁ ମୁଁ ମୋର ହେୟାର ସିରମ୍ ଆପ୍ଲାଏ କରେ।
ତ ଯେଉଁମାନେ ବହୁ ଜଣ କ'ଣ କରନ୍ତି ନା, ହେୟାର ୱାଶ୍ କରିବା ପୂର୍ବ ଦିନ ହେୟାର ସିରମ୍ ଆପ୍ଲାଏ କରନ୍ତି। ବଟ୍ ମୁଁ ହେୟାର ୱାଶ୍ ପୂର୍ବ ଦିନ ଅଏଲିଂ କରେ। ହେୟାର ୱାଶ୍ ମାନେ ଦିନ ହେୟାର ୱାଶ୍ ଯେଉଁଦିନ କରିଦେଲି, ସକାଳୁ କରିଦେଲି, ରାତି ବେଳକୁ ହେୟାର ସିରମ୍ ଆପ୍ଲାଏ କରେ। ଯେତେ ଥର ମୁଁ ହେୟାର ୱାଶ୍ କରେ, ସେତେ ଥର ମୁଁ ସିରମ୍ ଆପ୍ଲାଏ କରେ। ଯେମିତିକି ମୁଁ ସପ୍ତାହରେ ତିନି ଥର ହେୟାର ୱାଶ୍ କଲି, ତ ତିନି ଥର ସିରମ୍ ଆପ୍ଲାଏ କରିବି। ତ ସେରମ୍ ମୁଁ ସବୁବେଳେ ଟ୍ରାଏ କରେ ଅଲଗା ଅଲଗା ସିରମ୍ ଆପ୍ଲାଏ କରିବା ପାଇଁ। ତ ଏବେ ମୁଁ ଆସିଲି ମେନ୍ ପଏଣ୍ଟକୁ। ତ ଯେମିତିକି ସପ୍ତାହରେ ମୁଁ ଯେଉଁ ତିନି ଥର ହେୟାର ସିରମ୍ ଆପ୍ଲାଏ କରେ, ସେ ଯେଉଁଟାକି ଅଲଗା ଅଲଗା ଦିନରେ ଅଲଗା ଅଲଗା ସେରମ୍। ତ ଦୁଇଟା ସିରମ୍ ଯେଉଁଟାକି ମୁଁ ଘରେ ବନାଏ। ଆକ୍ଚୁଆଲି ମୁଁ ଛଅ ପ୍ରକାରର ସେରମ୍ ବନେଇଥିଲି, ଆପ୍ଲାଏ କରିଥିଲି ବି। ତ ଆକ୍ଚୁଆଲି ଟ୍ରାଏ କଲେ ନା ଆମେ ବହୁତ ସାରା ସେରମ୍ ବନେଇ ପାରିବା ଘରେ, ଯେଉଁଟାକି ବହୁତ ଜିନିଷ ଆମ କିଚେନ୍ରେ ହିଁ ଆଭେଲେବଲ୍ ଥାଏ। ତ ନ୍ୟାଚୁରାଲ୍ ଜିନିଷକୁ ନେଇକି ବନେଇବା, ତାର କିଛି ବି ସାଇଡ଼୍ ଇଫେକ୍ଟ ବି ନଥାଏ ଆଉ ବହୁତ ହି ବେନିଫିସିଆଲ୍ ସେସବୁ ଜିନିଷ ଆମ ହେୟାର ପାଇଁ। ଆଉ ମୁଁ ବେଶୀ ବକ୍ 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 ହେବିନି, ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ହେୟାର ସିରମ୍ ବନାଏ। ତ ଫାର୍ଷ୍ଟ ଆଜି ମୁଁ ଦୁଇଟା ହେୟାର ସିରମ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆଉ କମ୍ ପରିଶ୍ରମରେ ହେଇଯିବ।
ତ ଆଜି ଆମେ ଦୁଇ ପ୍ରକାର ସିରମ୍ ବନେଇବା। ତ ଦୁଇ ପ୍ରକାରର ସିରମ୍ ପାଇଁ ମୁଁ ଦୁଇ ପ୍ରକାରର ଜିନିଷକୁ କାଲି ରାତିରୁ ପାଣିରେ ପକେଇକି ରଖିଦେଇଥିଲି। ଏଇଟା ହେଉଛି ମେଥି।
ତ ମେଥି ଆଉ ଆମେ କଳା ଜିରା ଏଥିରେ ଆଡ଼୍ କରିବା। ତ ଏଇ ଦୁଇଟା ଜିନିଷକୁ ନେଇକି ଆଜି ଆମେ ବନେଇବା ଫାର୍ଷ୍ଟ ସିରମ୍କୁ ଆମର। ମେଥିରେ ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଥାଏ ଆଉ ନିକୋଟିନିକ୍ ଏସିଡ୍ ଥାଏ, ଯେଉଁଟାକି ଆମ ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ଆମ ହେୟାର ଫଲ୍ ହେବାରୁ ରୋକେ ଆଉ ହେୟାରର ମୂଳକୁ ମଜବୁତ କରେ, ହେୟାରକୁ ହାଇଡ୍ରେଟ୍ ରଖିବା ସହିତ ସିଲ୍କ ଆଣ୍ଡ ସାଇନ୍ ବି ବନାଏ। ବ୍ଲାକ୍ ସିଡ୍ରେ ଫ୍ୟାଟି ଏସିଡ୍ ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମ ହେୟାର ରୁଟ୍କୁ ମଜବୁତ କରାଏ। ହେୟାର ଯଦି ପତଳା ଥାଏ, ତାକୁ ମୋଟା କରିବାରେ ହେଲ୍ପ କରେ ଆଉ ଯଦି ଆମ ହେୟାର ଗ୍ରେ ହେଇଯାଉଥିବ, ତାକୁ ନ୍ୟାଚୁରାଲି ବ୍ଲାକ୍ କରିବାରେ ହେଲ୍ପ କରେ। କାଲି ରାତିରେ ମୁଁ ମେଥିକୁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇକି ରଖିଥିଲି। ସେ ଗୋଟେ ଗ୍ଲାସ୍ ପାଣିକି ଦେବା, ଗୋଟେ ସ୍ପୁନ୍ ଏଠି ବ୍ଲାକ୍ ସିଡ୍ ଆଡ଼୍ କରିବା ଆଉ ତାକୁ ଗୋଟେ ଗ୍ଲାସ୍ ପାଣିରୁ ହାଫ୍ ଗ୍ଲାସ୍ ପାଣି ହେବା ପର୍ଯ୍ୟନ୍ତ ଫୁଟେଇବା। କାଲି ରାତିରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଚାଉଳ ୟୁଜ୍ କରିଥିଲି ଆଉ ଏବେ ୟାକୁ ଆମେ ଛାଣି ନେବା, ଚାଉଳକୁ ଅଲଗା କରିନେବା। ରାଇସ୍ରେ ଥାଏ ଭରପୁର ମାତ୍ରାରେ ଆମିନୋ ଏସିଡ୍, ଯେଉଁଟାକି ଆମ ହେୟାର ଷ୍ଟ୍ରେନ୍ଥକୁ ବଢ଼ାଇବା ସହିତ ଆମର ହେୟାର ବ୍ରେକେଜକୁ ବି ରିଡ୍ୟୁସ୍ କରେ ଏଣ୍ଡ ଆମର ବ୍ଲଡ୍ ସାର୍କୁଲେସନ୍ ଆଣ୍ଡ ହେୟାର ଫଲିକଲ୍ସ ଗୁଡ଼ିକୁ ବି ପ୍ରମୋଟ୍ କରେ। ଆମେ ଆଡ଼୍ କରିବା ଗୋଟେ ଫୁଲ୍ ସ୍ପୁନ୍ ଆଲୋଭେରା ଜେଲ୍। ଯଦି ଆପଣଙ୍କ ଘରେ ବି ଆଲୋଭେରା ଗଛ ଅଛି, ତାହେଲେ ଆପଣ ନ୍ୟାଚୁରାଲି ବି ତାକୁ ୟୁଜ୍ କରିପାରିବେ। ଆଲୋଭେରା ଆମ ହେୟାରକୁ ଡିପ୍ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ତା ସହିତ ଆମର ଯଦି ଡେଣ୍ଡ୍ରଫ୍ ହେଉଥିବ, ତାକୁ ବି ବହୁତ ମାତ୍ରାରେ କମେଇ ଦିଏ ଆଣ୍ଡ ନ୍ୟାଚୁରାଲି ଆମକୁ ଗୋଟେ ସ୍ମୁଥ୍ ଆଣ୍ଡ ସାଇନି ଲୁକ୍ ଦିଏ। ଦୁଇଟା ଜିନିଷକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଆଲୋଭେରା ରାଇସ୍ ୱାଟର serum.
ତ ଏପଟେ ଯେଉଁ ଆମେ କଳା ଜିରା ଆଉ ମେଥିକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଫୁଟଉଥିଲେ, ସେଇଟା ଏବେ ହାଫ୍ ଗ୍ଲାସ୍ ହେଇଗଲାଣି। ତ ଏବେ ଆମେ ତାକୁ ଛାଣିକି ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ରେଡି ହେଇଗଲା ଆମର ଦୁଇ ପ୍ରକାରର ହେୟାର ସେରମ୍। ଆଉ ମୁଁ ରାଇସ୍ ୱାଟର ଆଉ ଏଲୋଭେରା ଜେଲ୍କୁ ନେଇକି ଯେଉଁ ସେରମ୍ଟା ବନେଇଛି, ସେଇଟା ଟିକେ ଅଧିକା ବନେଇଛି, କାହିଁକିନା ରାଇସ୍ ୱାଟର ତା ସହିତ ଏଲୋଭେରା ଜେଲ୍ ଦୁଇଟା ଯାକ ବହୁତ ହି ବଢ଼ିଆ ଆମ ଫେସ୍ ପାଇଁ କାମ କରନ୍ତି। ତ ସେଥିପାଇଁ ମୁଁ ଫେସ୍ ପାଇଁ ବି କିଛି କାଢ଼ିକି ରଖିଦେବି। ତ ସେଥିପାଇଁ ମୁଁ ଅଧିକା ବନେଇଛି। ଆପଣଙ୍କୁ ଯେତିକି ଦରକାର ଥିବ ୱାନ୍ ମନ୍ଥ ପାଇଁ, ସେତିକି ଆପଣ ବନେଇବେ।
ତ ଦୁଇଟା ହେଇଗଲା ହୋମମେଡ଼୍ ସିରମ୍, ଯେଉଁଟା କି ମୁଁ ପ୍ରାୟ ଟ୍ରାଏ କରେ ୱାନ୍ ମନ୍ଥ ୟୁଜ୍ କରିବା ପାଇଁ। ୱାନ୍ ମନ୍ଥରୁ ବେଶୀ ୟୁଜ୍ କରେନି। ପୁଣି ନେକ୍ସଟ ମନ୍ଥକୁ ମୁଁ ଆଉ କିଛି ଅଲଗା ଏକ୍ସପେରିମେଣ୍ଟ କରେ ଆଉ ଅଲଗା କିଛି ଆପ୍ଲାଏ କରେ। ତ ଏଇଭଳିଆ କରିକିନା ମୁଁ ପାଖାପାଖି ଛଅଟା ସେରମ୍ ବନେଇ ସାରିଲିଣି ଘରେ। ଆଉ ଏଇ ଦୁଇଟା, ଯେଉଁ ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ମୋତେ ଲାଗିଲା ଏଇ ଲାଗିଲା ସବୁଠୁ ବେଷ୍ଟ, ମାନେ କାମ କରିଛି ମୋ ପାଇଁ। ତ ସେଥିପାଇଁ ମୁଁ ସେଇ ଦୁଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ତ ଦୁଇଟା ହେଇଗଲା। ଆଉ ଗୋଟେ ଯେଉଁ ସିରମ୍ ମୁଁ ୟୁଜ୍ କରେ, ସେଟା ହେଉଛି ମିନିମାଲିଷ୍ଟର ସେରମ୍। ଏଇଟା ଜମା ବି ସ୍ପନ୍ସର ନୁହଁ, ମୁଁ ଫାଷ୍ଟରୁ କହିଦେଉଛି, କାହିଁକିନା ଆପଣମାନେ ଭାବିବେ ସ୍ପନ୍ସର ଭିଡ଼ିଓ ମେ ବି କ'ଣ। ତ ଏଇଟା ହେଉଛି ମିନିମାଲିଷ୍ଟର ଗୋଟେ ହେୟାର ସିରମ୍। ଏଇଟାର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନଙ୍କ ସ୍କ୍ରିନ୍ରେ ଆସୁଥିବ ଲେଫ୍ଟ ସାଇଡ଼୍ରେ, ଚେକ୍ କରିପାରିବେ। ତ ଏଇଟା ବି ଗୋଟେ ବହୁତ, ଏଇଟା ମୁଁ ପାଖାପାଖି ବହୁତ ଦିନରୁ, ମାନେ ପାଖାପାଖି ବହୁତ ଦିନ, ମାନେ ପାଖାପାଖି ଦେଢ଼ ବର୍ଷ ଉପରେ ହେଲାଣି ମୁଁ ଏଇ ହେୟାର ସିରମ୍କୁ ୟୁଜ୍ କରେ। ଯେହେତୁ ଏହାର ପ୍ରାଇସ୍ ଟିକେ ଅଧିକା ଅଛି, ତ ସେଥିପାଇଁ ମୁଁ ଟ୍ରାଏ କରେ ୟାକୁ ୱିକଲି ୱାନ୍ ଟାଇମ୍ ୟୁଜ୍ କରିବା ପାଇଁ। ଆପଣ ଚାହିଁଲେ ୟାକୁ ୱିକଲି ଥ୍ରୀ ଟାଇମ୍ ବି ୟୁଜ୍ କରିପାରିବେ। ତ ସିରମ୍ ତ କେମିତି ଆମେ ବନେଇବା ଆମେ ଶିଖିଗଲେ, ଜାଣିଗଲେ। ତ ସିରମ୍ କେମିତି ଆପ୍ଲାଏ କରିବା, ସେଇଟା ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେମିତିକି ମୁଁ କହିଥିଲି, ହେୟାର ୱାଶ୍ ଯେଉଁଦିନ କରିବେ, ସେଇଦିନ ରାତିରେ ଆପ୍ଲାଏ କରିବେ। ସବୁ ସ୍କାଲ୍ପରେ ୟୁଜ୍ କରିବେ। ଗୋଟେ ଗୋଟେ ଏମିତି ଲେୟର୍ ଆପଣମାନେ ପୁରା ବାହାର କରି କରିକା ତ ପୁରା ସବୁ ସ୍କାଲ୍ପରେ ୟୁଜ୍ କରିବେ। ଆଉ ୟୁଜ୍ କରିସାରିଲା ପରେ, ପୁରା ପରଫେକ୍ଟଲି ୟୁଜ୍ କରିସାରିଲା ପରେ, ହେୟାର ମସାଜର ଯେଉଁ ଆସୁଛି, ତ ହେୟାର ମସାଜର ସାହାଯ୍ୟରେ ପୁରା ସ୍କାଲ୍ପକୁ ଭଲକି ମସାଜ ଦେବେ। ଆଉ ହେୟାର ମସାଜ ଆକ୍ଚୁଆଲି ଡେଲି କରିବା କଥା। ତ ଯଦି ଆପଣ ପାରୁଛନ୍ତି, ଡେଲି ରାତିରେ ଡେଲି ଆପଣ ହେୟାର ମସାଜ କରନ୍ତୁ। ଅତି କମ୍ଟା 5-6 ମିନିଟ୍ କରନ୍ତୁ। ତାପରେ ଭଲ କି ହେୟାରକୁ କମ୍ କରନ୍ତୁ। କମ୍ କରିକିନା ତାକୁ ଟ୍ରାଏ କରନ୍ତୁ ରାତିରେ ବେଣୀ ବନେଇକି ଶୋଇବା ପାଇଁ, କାହିଁକିନା ରାତିରେ ଆମେ ପୁରା ମାନେ ଟାଇଟ୍ କରିକି ବନ୍ ବନେଇକି ଶୋଇପଡ଼ନ୍ତି କି ହେୟାରକୁ ଖୋଲା କରିଦେଇକି ଶୋଇପଡ଼ନ୍ତି। ତ ତା ପାଇଁ ବି ବହୁତ ହେୟାର ଫଲ୍ ହେଇଯାଏ। କରନ୍ତୁ, ରାତିରେ ସବୁଦିନ ସ୍କାଲ୍ପ ମସାଜ କରିବେ, ତାପରେ ହେୟାରକୁ ଭଲ କି କମ୍ କରିବେ, ବେଣୀ ବନେଇବେ, ଶୋଇବେ। ଯେଉଁମାନଙ୍କର ବହୁତ ଅତିରିକ୍ତ ହେୟାର ଫଲ୍ ହେଉଛି ନା, ସେମାନେ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କାହିଁକିନା ମେନ୍ ରିଜନ୍ ହେଉଛି ଆମଟାକି ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେଇପାରେନି। ଆମେ କ'ଣ କରନ୍ତି ନା, ଯେତେବେଳେ ବହୁତ ହେୟାର ଫଲ୍ ହୁଏ ନା, ସେତେବେଳେ ଆମେ କମ୍ କରିବା ହିଁ ଛାଡ଼ି ଦିଅନ୍ତି। ଭାବନ୍ତି ଯେ ହେୟାର କମ୍ କଲେ ସିନା ହେୟାର ଫଲ୍ ହେବ। ଟୋଟାଲି ହେୟାର କମ୍ ହିଁ କରନ୍ତିନି। ମୋର ଯେତେବେଳେ ବହୁତ ହେୟାର ଫଲ୍ ହେଉଥିଲା ନା, ମୁଁ ଏଇ ସବୁ ଜିନିଷ କରୁଥିଲି। ତ ଜଣା ଅଛି, ଏଇଭଳିଆ ବି ବହୁତ ଜଣ କରୁଥିବେ, ହେୟାର କମ୍ କରୁନଥିବେ କିମ୍ବା ଯେତେବେଳେ ହେୟାର ୱାଶ୍ କରନ୍ତି ବହୁତ ସାରା ହେୟାର ଫଲ୍ ହେଇଯାଇଥାଏ, ସେଥିପାଇଁ ହେୟାର ୱାଶ୍ ବି ବହୁତ ଜଣ କରିବାକୁ ଆଭଏଡ଼ କରନ୍ତି। ତ ସେସବୁ ଜିନିଷ ବିଲକୁଲ ବି କରନ୍ତୁନି। ଟ୍ରାଏ କରନ୍ତୁ ହେୟାର ୱାଶ୍ କରିବାକୁ 3 ଟାଇମ୍ ୱିକଲି। ତାପରେ ଡେଲିକୁ ସକାଳୁ ସନ୍ଧ୍ୟା, ସକାଳୁ ଆଉ ଶୋଇବା ପୂର୍ବରୁ ରାତିରେ ହେୟାରକୁ ଭଲକି କମ୍ କରନ୍ତୁ। ଆଉ ଯେତେ ବି ସବୁ ବି ହେୟାର ଟ୍ୟାଙ୍ଗେଲ୍ ଥିବ ସବୁ ଯାହାକୁ ବି, ସେସବୁକୁ ଭଲ ଭାବରେ କମ୍ କରିକିନା ଛଡ଼େଇ ଛୁଡ଼ାଇକି ଆପଣ ବେଣୀ ବନେଇ ଦେଇକି ଶୁଅନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ରହୁଛି, take care, tata, bye bye.